କାମ ଯାହା ଅଛି କରିଦେବୁ, 100 ଟଙ୍କା ଦେବି।
ବୋଉ, ନା, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଖାଲି ଛାତ ଉପରେ ଡ୍ରେସ୍ ଟିକେ ଥିଲେ ଚଉତେଇ ଦେଇଥାନ୍ତୁ।
ବୋଉ, 100 ଟଙ୍କା।
ମୋ କିଟି ପାଟି ଖର୍ଚ୍ଚରେ ମିଶିଗଲା।
ଆରେ ସୋନି, ମୋ ଡ୍ରେସଟା ଟିକେ ସିଲେଇ କରିଦବୁ, ମୋର ମାର୍କେଟରେ ଟିକେ କାମ ଅଛି।
ହଁ।
ହଉ, ମୁଁ ଯାଉଛି ତାହେଲେ, ତୁ କରିଦବୁ।
ହଁ ଲୋ ମା।
2,000 years later.
ଆରେ ସୋନି, ତୁ କରିନୁ?
ଆରେ, ତୁ ଗଲା ପରଠୁ ବା ସେ ସୂତା ବଣ୍ଡଳଟା ତଳେ ପଡି ଯାଇଛି, ମୁଁ ତାକୁ ଗୋଟଉଥିଲି।
ହେ ଭଗବାନ, ଦେ ମୁଁ କରିଦଉଛି।
ହଁ, ତୁ କରିଛୁ ଯଦି ମୋର ଏ ଡ୍ରେସଟାକୁ ଟିକେ ସିଲେଇ ମାରିଦବୁ। ସୋନି, ମୁଁ ଆସିଗଲି। ଆରେ ପୂଜା, ତୋର ଏ କି ଅବସ୍ଥା?
କୁହନି ଆଣ୍ଟି, ସୋନି ନା ମୋ ସହ।
ଆଚ୍ଛା, ସେ ଟୋକକି ମିଶିକିରି ଗୋଟେ ବନେଇ ଦବୁ। ମା ସୋନି, ଉଠି ଯା ମା।
ହଁ ବୋଉ।
ଆଲୋ ମା, ମୁଁ ଆଉ ପୂଜା ଘର ଛାଡିକି ଯାଉଛୁ।
ହଁ, ହେ ନା, କଣ ପାଇଁ?
ତୁ ତ କିଛି କାମ କରୁନୁ, ମତେ ଆଉ ପୂଜାକୁ ଖାଲି ଖଟଉଛୁ।
ହେ ନା, ମତେ ଯାଅନି ଛାଡିକି, ଆଜି ପାଇଁ ରୋଷେଇଟା କରିଦିଅ।
ତୁ ଟେନସନ ନେନି, ମୁଁ ରୋଷେଇ କରିଦେଇଛି।
ହଁ ବୋଉ, ଦେଖିକି ଯିବ। ଓହୋ, ଭାରି ଭୋକ ହେଲାଣି, ଦେଖେ ଆଜି କଣ ଆଇଟମ ହେଇଛି।
ଆମେ ହୋଟେଲରେ ଖାଇବାକୁ ଯାଉଛୁ, ନିଜ ଭୋକ ନିଜେ ସମ୍ଭାଳ।